ପ୍ରକୃତି ସାଙ୍ଗକୁ ଦାଉ ସାଧିଛି କଳା ବଜାରୀ। ରାଜ୍ୟର ସବୁ ଜିଲ୍ଲାରେ ସାର ସଙ୍କଟ। କେଉଁଠି କୃତ୍ରିମ ଅଭାବ ତ କେଉଁଠି ଡିଲରଙ୍କ ମନମାନି। ଚିନ୍ତାରେ ପଡ଼ିଛି ଚାଷୀ। ସରକାର କହୁଛନ୍ତି ସାରର ନାହିଁ ଅଭାବ। ଶ୍ରାବଣ ସରିବାକୁ ବସିଲା, ଚାଷ ଜମି ଫାଟି ଆଁ କଲାଣି। ଅଧିକାଂଶ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ଧାନ ଜମିରେ ଚରୁଛନ୍ତି ଗୋରୁଗାଈ। ତୁରନ୍ତ ମରୁଡ଼ି ଘୋଷଣା କରି ଚାଷୀଙ୍କୁ ସହାୟତା ପାଇଁ ଦାବି। ଗାଁକୁ ପକ୍କା ରାସ୍ତା ପାଇଁ ସଂଘର୍ଷ କଲେ, ଶେଷରେ ନିଜେ 2 କିଲୋମିଟର ଖଟିଆରେ ବୁହା ହେଲେ ଆଉ ଶବ ହୋଇ ଖଟିଆରେ ଫେରିଲେ। ନିର୍ବାଚନ ବେଳେ ରାସ୍ତା ପାଇଁ ଭୋଟ ବର୍ଜନ କରିଥିଲେ ଚର୍ଚ୍ଚାରେ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରୁ ଆସିଛି ରାସ୍ତା ପାଇଁ ମହିଳାଙ୍କ ସଂଘର୍ଷର କାହାଣୀ। କାଉଡ଼ିଆ ବେଶରେ କରୁଥିଲେ ମଦ ଚୋରା ଚାଲାଣ। ବାଇକ୍ରେ ରନ୍ଧା ମହୁଲି ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଅଭିଯୁକ୍ତକୁ ଗିରଫ ସହ 50 ଲିଟର ମହୁଲି ଜବତ। ସୁବର୍ଣ୍ଣପୁର ଜିଲ୍ଲା କର୍ତ୍ତଙ୍ଗଠାରେ ଚଢ଼ାଉ କରିଥିଲା ପୋଲିସ। 5 ବର୍ଷ ହେବ ଅଧାରେ ଅଟକିଛି ଜୀବନ। ବିପଦପୂର୍ଣ୍ଣ ବ୍ରିଜ୍ରେ ଯିବା ଆସିବା କରୁଛନ୍ତି ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗ ହେଉ ଅବା ନୟାଗଡ଼ର ଖଣ୍ଡପଡ଼ା, ସବୁଠି ଅଧାପନ୍ତରିଆ କାମ। ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କଲେ ଲୋକେ। ବାବୁ କହିଲେ ଖୁବ୍ ଶୀଘ୍ର ସରିବ କାମ। ଏବଂ ଅନ୍ଧବିଶ୍ୱାସର କରୁଣ ପରିଣତି। ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହେଲା ବୋଲି ଛୁଇଁଲେନି ପରିବାର। ଗାଁରେ ଶବ ସତ୍କାର କଲେନି ସାହି ଭାଇ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଶେଷକୃତ୍ୟ। ସଚେତନତା କାର୍ଯ୍ୟକ୍ରମ ଜୋରଦାର କରିବାକୁ ଦାବି।